ଏକ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଶାଗୁଆନ ପଟା ଏବଂ ଖଟ ଜବତ। ମାଲକାନଗିରି ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। ବେଆଇନ କାଠ ଗଚ୍ଛିତ ସ୍ଥାନରେ ଚଢ଼ାଉ କରି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ମୂଲ୍ୟର ଶାଗୁଆନ କାଠ ପଟା ଏବଂ ଅର୍ଦ୍ଧନିର୍ମିତ ଖଟ ଜବତ କରିଛି ମାଲକାନଗିରି ବନ ବିଭାଗ। ଖଣ୍ଡୀୟ ବନାଧିକାରୀ ପ୍ରତାପ କଟାପାଲିଙ୍କ ନିର୍ଦ୍ଦେଶକ୍ରମେ ତଥା ବନାଞ୍ଚଳ ଅଧିକାରୀ ରମେଶ ରାଉତଙ୍କ ତତ୍ତ୍ୱାବଧାନରେ ମାଲକାନଗିରି ବନାଞ୍ଚଳ ଅଧୀନସ୍ଥ MV 23 ଗାଁର ଶ୍ରୀବାସ ବେପାରୀଙ୍କ ଘରେ ବେଆଇନ କାଠପଟା ଗଚ୍ଛିତ ଥିବା ସୂଚନା ପାଇ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଶ୍ରୀରାମଙ୍କ ଘରୁ 46 ଖଣ୍ଡ ଶାଗୁଆନ ପଟା, 14 ଖଣ୍ଡ ପିଆଶାଳ ସାଇଜ୍ ଏବଂ ଦୁଇଟି ଅର୍ଦ୍ଧନିର୍ମିତ ଖଟ ସହିତ ବିଭିନ୍ନ ଯନ୍ତ୍ରପାତି ସରଞ୍ଜାମ ଜବତ କରିବାରେ ସଫଳ ହୋଇଛନ୍ତି। ଜବତ ହୋଇଥିବା ଶାଗୁଆନ, ପିଆଶାଳ କାଠପଟା ଏବଂ ସାଇଜ୍ର ବଜାର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ବ ହେବ ବୋଲି ବନାଞ୍ଚଳ ଅଧିକାରୀ ରମେଶ ରାଉତ କହିଛନ୍ତି।